Very good morning students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, କେମିତି ଅଛ? କେମିତି ଅଛ? ବହୁତ ଭଲରେ ଅଛ? ଭେରି ଗୁଡ଼୍। ମୁଁ ବି ଭଲରେ ଅଛି। ତୁମେମାନେ ସମସ୍ତେ ଯେଉଁଠି ଅଛ ବହୁତ ଭଲରେ ଥାଅ। ତ ପିଲେ, ଆଜି ଆମେ ତୁମ ବିଜ୍ଞାନର ତ୍ରୟୋଦଶ ଅଧ୍ୟାୟ ଆଲୋଚନା କରିବା। କେଉଁ ଅଧ୍ୟାୟ? ତ୍ରୟୋଦଶ ଅଧ୍ୟାୟ ଆଲୋଚନା କରିବା। ତୁମେମାନେ ରେଡ଼ି ହେଇଯାଅ, ପାଖରେ ବହି ଖାତା କଲମ ରଖିନିଅ ନା ନାଇଁ? ୟା ପୂର୍ବରୁ ଆମେ ଦ୍ୱାଦଶ ଅଧ୍ୟାୟ ଆଲୋଚନା କରିଥିଲେ। ଏହାର ସମସ୍ତ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ, ଆକଳନ ଫର୍ଦ୍ଦରେ ଥିବା ପ୍ରଶ୍ନକୁ ଗୋଟି ଗୋଟି କରି ଆଲୋଚନା କରିଥିଲେ। ତୁମେମାନେ ମଧ୍ୟ ମୋତେ ସହଯୋଗ କରିଥିଲ, ବହୁତ ମତାମତ ଦେଇଛ। ମୁଁ ଖୁସି ଏବଂ ତୁମମାନଙ୍କୁ ବହୁତ ବହୁତ thank you, thank you, thank you so much. ତ ପିଲେ, ବିଳମ୍ବ କରିବା ନାହିଁ। ଆଜିର ତ୍ରୟୋଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣାବଳୀ ଯେଉଁ ଅଧ୍ୟାୟରେ ରହିଛି ବିଷୟବସ୍ତୁ, ତାକୁ ଆମେ ଆଗେଇ ନେଇଯିବା। ଆଉ ଯେଉଁ ପିଲାମାନେ ନୂଆ କରି କ୍ଲାସ୍ କରୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍, କାରଣ ଏଇଭଳି ଗଣିତ, ବିଜ୍ଞାନ, ଇଂଲିଶରେ ପ୍ରତ୍ୟେକ ଦିନ କିଛି ମୁଁ କାର୍ଯ୍ୟଫର୍ଦ୍ଦ ଆଣିମି। ନିଶ୍ଚିତ ମୁଁ ତୁମମାନଙ୍କ ପାଠପଢ଼ାରେ ମୁଁ ତୁମମାନଙ୍କୁ ବହୁତ ସହଯୋଗ କରିବି। ତୁମେମାନେ ଖୁସି ହେଲେ ମୁଁ ବି ଖୁସି ହେବି। ତେବେ ପିଲେ, ଆଜିର ବିଷୟକୁ ଆଲୋଚନା କରିବା ପ୍ରାକୃତିକ ଘଟଣାବଳୀ। ହଁ ପିଲେ, ତୁମେ ମଧ୍ୟ ତୁମ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦିନ କିଛି ଘଟଣାବଳୀ ଘଟୁଛି, କିଛି ଘଟଣା ଘଟୁଛି, ଯେଉଁ ଘଟଣା କି ମନୁଷ୍ୟକୃତ ଘଟଣା ନୁହେଁ, କ'ଣ ପ୍ରାକୃତିକ ଘଟଣାବଳୀ, ତାକୁ ନ୍ୟାଚୁରାଲ ଯାହା କିଛି ଆମ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦିନ ପିଲେ ଘଟୁଛି ପ୍ରାକୃତିକ ଘଟଣାବଳୀ। ଅର୍ଥ କ'ଣ ନା ଏବେ ବର୍ଷା ଦିନ ଚାଲିଛି ନା ନାହିଁ? ଆଚ୍ଛା, ବର୍ଷା ହେଉଛି ପିଲେ, ବର୍ଷା ହେଉଛି ନା ନାହିଁ? ଆଚ୍ଛା, ମୋ ଆଡ଼େ ବର୍ଷା ହେଉଛି, ତୁମ ଆଡ଼େ ବର୍ଷା ହେଉଛି, ପଡ଼ିଆରେ ବର୍ଷା ହେଉଛି, ସବୁଠି ଜଙ୍ଗଲରେ ବି ବର୍ଷା ହେଉଛି। ତେବେ ବର୍ଷା ପିଲେ କ'ଣ ନା ଗୋଟେ ପ୍ରାକୃତିକ ଘଟଣାବଳୀ। ଆଚ୍ଛା, ବର୍ଷା ସମୟରେ ପିଲେ ଦେଖିବ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି ନା ନାହିଁ? ହଁ, ଘଡ଼ଘଡ଼ି ବି ଗୋଟେ ପ୍ରାକୃତିକ ଘଟଣାବଳୀ। ବର୍ଷା ସମୟରେ ମଧ୍ୟ ବିଜୁଳି ମାରୁଛି, ଚକ୍ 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 କରି ଲାଇଟନିଂ ହେଉଛି ନା ନାହିଁ? ଆଚ୍ଛା, ଏହା ବି ଗୋଟେ ପ୍ରାକୃତିକ ଘଟଣାବଳୀ। ଆଚ୍ଛା, ଆଉ କ'ଣ ପିଲେ ହେଉଛି? ଆଉ ମଧ୍ୟ ଦେଖିବ ତୁମ ଚତୁଃପାର୍ଶ୍ୱରେ ପ୍ରାକୃତିକ ଘଟଣାବଳୀ କ'ଣ ନା ଜଳ ପିଲେ ବାଷ୍ପୀକରଣ ହେଉଛି। କ'ଣ ହେଉଛି? ବାଷ୍ପୀଭବନ ହେଉଛି। କ'ଣ ପିଲେ? ବାଷ୍ପୀଭବନ ହେଉଛି। ପୋଖରୀର ଜଳ ଦେଖ ପିଲେ, ଯେତେବେଳେ ଖରା ହୁଏ, ଅଧିକ ଖରା, ବର୍ଷା ଦିନ ଭିତରେ ଦିନେ ଦିନେ ମଧ୍ୟ ପ୍ରବଳ ଖରା ହେଉଛି। ଆଚ୍ଛା, ଯେଉଁ ବର୍ଷା ହେଇଥିଲା, ନଈ ନାଳ ଛୋଟ ଛୋଟ ଖାଲ ରେ ଯେଉଁ ପାଣି ଜମିଥିଲା, କିନ୍ତୁ ପ୍ରବଳ ଖରା ହେତୁ ସେ ପାଣି କୁଆଡ଼େ ଯାଉଛି? ଯେଉଁଠି ଜମିକି ଥିଲା ସେ ପାଣି ଧୀରେ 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 ଶୁଖି ଯାଉଛି। ଆମେ କ'ଣ କୁହନ୍ତୁ କହୁଛନ୍ତି? ଶୁଖିଗଲା ପାଣି ନାଇଁ? ମୋ ବିଲରେ ପାଣି ଥିଲା, ପାଣି କ'ଣ ଆଉ ଅଛି? ପାଣି ବା ଶୁଖିଗଲା। ତେବେ ପାଣି କିଏ ଶୁଖେଇ ଦେଲା? ପାଣିକି କିଏ ଶୁଖେଇ ଦେଇଛି? ପ୍ରକୃତି। ସେଟା ଗୋଟେ ପ୍ରାକୃତିକ ଘଟଣାବଳୀ। ସେଇଟା ହେଉଛି ପିଲା ବାଷ୍ପୀଭବନ ପ୍ରକ୍ରିୟା। କି ପ୍ରକ୍ରିୟା? ବାଷ୍ପୀଭବନ ପ୍ରକ୍ରିୟା। ଜଳଟା ବାଷ୍ପ ହେଇକି ଉପରକୁ ଉଠିଗଲା, ଇତ୍ୟାଦି ଇତ୍ୟାଦି। ପିଲେ, ବହୁତ ପ୍ରାକୃତିକ ଘଟଣାବଳୀ ଅଛି। ବାତ୍ୟା ଗୋଟେ ପିଲେ କ'ଣ ପ୍ରାକୃତିକ ଘଟଣାବଳୀ ନାଇଁ? ଭୂମିକମ୍ପ ଗୋଟେ ପ୍ରାକୃତିକ ଘଟଣାବଳୀ, ବନ୍ୟା ଗୋଟେ ପ୍ରାକୃତିକ ଘଟଣାବଳୀ। ଅନେକ ପ୍ରାକୃତିକ ଘଟଣାବଳୀ, ମଣିଷ ସବୁଦିନ ପ୍ରାକୃତିକ ଘଟଣାବଳୀ ସହ ସମ୍ମୁଖୀନ ହେଉଛି। ଆସ, ଆମେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି ତାର ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆଲୋଚନା କରିବା। କେତୋଟି ଜିନିଷର ନାମ ଲେଖ ଯାହା ମଣିଷ ତିଆରି କରିପାରିବ ନାହିଁ। ହଁ ପିଲେ, କେତୋଟି ଜିନିଷ ମୁଁ ବି ମଧ୍ୟ ଏଇଠି ଲେଖିଛି, ତୁମ ମନରୁ ମଧ୍ୟ ଆହୁରି ଯାହା ଆସିବ ତୁମେ ମଧ୍ୟ ଲେଖିପାରିବ। ପବନ ମଣିଷ ତିଆରି କରିପାରିବ ନାହିଁ, ମୃତ୍ତିକା, ଜଳ, ବର୍ଷା, ଏଠି ପିଲେ ଦେଖ ଘଡ଼ଘଡ଼ି, ବିଜୁଳି, ବୁଝି ହେଉଛି ପିଲେ? ଏହାକୁ ବାତ୍ୟା, ଏସବୁ କ'ଣ ମଣିଷ ତିଆରି କରିପାରିବ? ତିଆରି କରିପାରିବ ନାହିଁ। ଏଇସବୁ ଘଟଣା ପିଲେ କି ଘଟଣା ନା ହେଉଛି ପ୍ରାକୃତିକ ଘଟଣାବଳୀ। ଏଠି ପଚାରିଥିଲା 1 ନମ୍ବର ପ୍ରଶ୍ନରେ କେତୋଟି ଯେ ଜିନିଷର ନାମ ଲେଖ ଯାହା ମଣିଷ ତିଆରି କରିପାରିବ ନାହିଁ। ତେଣୁ ଏଠି ଯେଉଁ ଜିନିଷ ଗୁଡ଼ିକ ତୁମେ ଲେଖିବ ସେ ପ୍ରକୃତି ଘଟଣାବଳୀ ସମ୍ବନ୍ଧିତ ହେଇଥିବା ଦରକାର ହେଲା। ପବନ, ବାତ୍ୟା, ବର୍ଷା, ଘଡ଼ଘଡ଼ି, ବିଜୁଳି ଇତ୍ୟାଦି ମଣିଷ ତିଆରି କରିପାରିବ ନାହିଁ। ଆସ ପିଲା, ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ପିଲେ ଦେଖ, ଆଇସ୍କ୍ରିମ୍ କଠିନ, ତୁମକୁ ଆଇସ୍କ୍ରିମ୍ ଭଲ ଲାଗେ, ତୁମେ ଆଇସ୍କ୍ରିମ୍ ସମସ୍ତେ ଖାଅ ନାଇଁ? ଆଚ୍ଛା, କଠିନ ଅବସ୍ଥାରେ ଆଇସ୍କ୍ରିମ୍ଟା ଅଛି। ଆଚ୍ଛା, ସରବତ ପିଲେ ତରଳ ଅବସ୍ଥା। ସରବତ, ସେ ଲେମ୍ବୁ ସରବତ ହଉ ନାହିଁ, ଘରକୁ ଅତିଥି ଆସିଲେ ଆମେ ସରବତ ଦିଅନ୍ତି ନା ନାହିଁ? ଆମେ ମଧ୍ୟ ସରବତ ତିଆରି କରନ୍ତି। ତେଣୁ ତା ତରଳ ଅବସ୍ଥାରେ ଥାଏ, କିନ୍ତୁ ଆଇସ୍କ୍ରିମ୍ଟା କଠିନ ଅବସ୍ଥାରେ ଥାଏ, ଯାହାକୁ ଧରିକି ଗୋଟେ କାଠି ସାହାଯ୍ୟରେ ଖାଇ ହୁଏ। ଏହା ଗୋଟେ ଜଳର ରୂପ। ତେବେ ବିଜୁଳି ପିଲେ ଦେଖ, ବିଜୁଳି ପିଲେ ଆଲୋକ, ବିଜୁଳି ଆଲୋକ। ବିଜୁଳି ମାରିବ ଯେତେବେଳେ ଫର୍ଚା ହେଇଯିବ ନା ନାହିଁ? ଆଚ୍ଛା, ଘଡ଼ଘଡ଼ି ପିଲେ କ'ଣ? ଶବ୍ଦ। ଏଇଟା ଗୋଟେ ସାଉଣ୍ଡ, ଘଡ଼ଘଡ଼ି ହେଲା। ପ୍ରାକୃତିକ ଘଟଣାବଳୀ ଘଡ଼ଘଡ଼ି, ବିଜୁଳି ବି ପ୍ରାକୃତିକ ଘଟଣାବଳୀ। ତେବେ ପିଲା ଆସ ପିଲେ, 2 ନମ୍ବର 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ପିଲେ, ବାଷ୍ପୀଭବନ ଓ ବାଷ୍ପୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହଁ ପିଲେ, ବାଷ୍ପୀଭବନ କ'ଣ ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ ବୋଲି କହନ୍ତି। ପିଲେ, ଏଠି କ'ଣ ହୁଏ ନା ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ। ଏବଂ କିପରି ପରିଣତ ହୋଇଥାଏ ନା ତାର ସ୍ଫୁଟନାଙ୍କ ଠାରୁ ଯେକୌଣସି ତରଳ ପଦାର୍ଥ ଯଦି ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ, ତାହେଲେ ତାକୁ ବାଷ୍ପୀଭବନ ବୋଲି କହନ୍ତି। ପିଲେ, ସ୍ଫୁଟନାଙ୍କ କ'ଣ ନା ସ୍ଫୁଟନାଙ୍କ ହେଉଛି ଯେଉଁ ତାପମାତ୍ରାରେ ଯେଉଁ ଏକ ତରଳୀୟ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ତରଳର ସ୍ଫୁଟନାଙ୍କ ବୋଲି କହନ୍ତି। ପ୍ରତ୍ୟେକ ତରଳର, ଜଳ ହେଉ, କିରୋସିନି ହେଉ, ତରଳ ପଦାର୍ଥ ଯେତିକି ଅଛି ପିଲେ, ତାହା ନିଶ୍ଚିତ ଗୋଟେ ତାପମାତ୍ରା ଅଛି, ଯେଉଁ ତାପମାତ୍ରାରେ ଫୁଟିବା ଆରମ୍ଭ କରିବ। କ'ଣ କରିବ? ଫୁଟିବା ଆରମ୍ଭ କରିବ। ସେ ତାପମାତ୍ରାକୁ ସ୍ଫୁଟନାଙ୍କ ବୋଲି କହନ୍ତି। ପିଲେ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। କେତେ ପିଲେ? 100 ଡିଗ୍ରୀ ସେଲସିୟସ୍। ଜଳକୁ ଯଦି ଆମେ ଫୁଟିବା ଆରମ୍ଭ ହେବ କେତେବେଳେ? ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଜଳକୁ ରେ ଉତ୍ତପ୍ତ କରିବା, ତାହେଲେ ତାହା କ'ଣ ହେବ? ଫୁଟିବା ଆରମ୍ଭ କରିବ। ଏବଂ ଫୁଟିଲେ ତାପରେ ଧୀରେ ଧୀରେ ତା ଫୁଟିକି ବାଷ୍ପରେ ପରିଣତ ହେବ। କ'ଣ ହେଉଛି? ଜଳ ସମୟରେ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ତେବେ ପିଲେ ଯିବା, ବାଷ୍ପୀକରଣ କ'ଣ? ଏହା ମଧ୍ୟ ପିଲେ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଜଳକୁ ଆମେ କ'ଣ କରନ୍ତି ନା ଉତ୍ତପ୍ତ କରି ଜଳୀୟ ବାଷ୍ପ ବା ବାମ୍ଫ ସୃଷ୍ଟି କରାଇଥାନ୍ତି, ତାହାକୁ ବାଷ୍ପୀକରଣ କୁହାଯାଏ। ହେଲା। ତାପରେ ଆସ ପିଲେ ଯିବା 4 ନମ୍ବର ପ୍ରଶ୍ନ, ଜଳଚକ୍ର କାହାକୁ କହନ୍ତି? ହଁ ପିଲେ, ଜଳଚକ୍ର ଗୋଟେ ପ୍ରାକୃତିକ ଘଟଣାବଳୀ। ଜଳଚକ୍ର କ'ଣ ପିଲେ? ନିଶ୍ଚିତ ଜଳଚକ୍ର ତୁମେ ପଢ଼ିକି କିଛି କିଛି ଆସିଛ ତୁମକୁ। ଏବେ ଶୁଣ ପିଲେ, ତାକୁ ମନ ଦେଇ ଟିକେ ଶୁଣିବା, ବୁଝିବା, ଖାତାରେ ଲେଖିବା, ଘୋଷିବା ନାହିଁ। ବିଜ୍ଞାନ ପାଠ ସବୁ ପ୍ରାକ୍ଟିକାଲ ପାଠ, ସବୁ ପ୍ରକୃତିର ଘଟଣାବଳୀରୁ ଆମେ ସବୁ ଶିକ୍ଷା ଲାଭ କରିବା। କିପରି ହେଉଛି ତାକୁ ଘୋଷିବା ନାହିଁ। ଥରେ ବୁଝିଗଲା କତିରୁ ପାଠଟି ମନରେ ରହିଯିବ। ତେଣୁ ବୁଝିବାକୁ ପ୍ରଥମେ ଚେଷ୍ଟା କରିବା। ବାୟୁମଣ୍ଡଳରେ ଅତି ଉଚ୍ଚରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି ହୁଏ। ଜଳୀୟ ବାଷ୍ପଟା ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ଆଚ୍ଛା, ମେଘ ଅତି ଅଧିକ ଥଣ୍ଡା ହେଲେ ଜଳବିନ୍ଦୁ ହୁଏ। ବର୍ଷା ଆକାରରେ ସେଇ ଜଳ ପୁଣି ଭୂପୃଷ୍ଠକୁ ଆସେ। ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳରେ ପରିଣତ ହୋଇ ଭୂପୃଷ୍ଠକୁ ବର୍ଷା ରୂପରେ ଆସନ୍ତି। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ହଁ ପିଲେ, ମନେ ରଖ, ଜଳଚକ୍ର ଏକ ପ୍ରାକୃତିକ ଘଟଣାବଳୀ, ସବୁଦିନ ଚାଲିଛି। କ'ଣ ହେଉଛି ନା ଭୂପୃଷ୍ଠରେ ଥିବା ଜଳ ସୂର୍ଯ୍ୟାଲୋକରେ ଉତ୍ତପ୍ତ ହେଲା। ଜଳୀୟ ସେ କ'ଣ ଉତ୍ତପ୍ତ ହେଲେ ବାଷ୍ପ ହେଲା, ଜଳ ବାଷ୍ପ ହେଲା। ସେଇ ଜଳ ବାଷ୍ପ, ଜଳୀୟ ବାଷ୍ପ ଗୁଡ଼ାକ ଉପରକୁ ଗଲା। ତାହା ପିଲେ କ'ଣ ହେଉଛି ନା ଟିକେ ଥଣ୍ଡା ହେଉଛି, ଘନୀଭୂତ ହେଲା, ହେଇକି ଜଳବିନ୍ଦୁରେ ପରିଣତ ହୋଇ ସବୁ ମେଘ ସୃଷ୍ଟି ହେଲା। ମେଘ ଆହୁରି ପିଲେ ଯେତେବେଳେ ଅଧିକ ଆହୁରି ଥଣ୍ଡା ହେଲା, ତାହେଲେ ସିଏ ଆଉ ରହିପାରିଲା ନାହିଁ, ଜଳରେ ପରିଣତ ହେଇ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହେଇଗଲା। ସେଇ ଜଳବିନ୍ଦୁ ପୁଣି କ'ଣ କଲା ନା ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଓଜନିଆ ହେଇଗଲା। ଜଳବିନ୍ଦୁ ଓଜନିଆ ହେଇଗଲା ପରେ କ'ଣ ହେବ ନା ପୃଥିବୀ ପୃଷ୍ଠକୁ ବର୍ଷା ରୂପରେ ଫେରି ଆସିବ। ବର୍ଷା ହେଲା ରେ ପିଲେ, ବର୍ଷା ହେଲା ନାଇଁ, ଆମେ ଘରକୁ ଦୌଡ଼ି ଆସନ୍ତି ବର୍ଷା ହେଲେ। ପୁଣି କେଉଁଠିକି? ପୃଥିବୀ ପୃଷ୍ଠକୁ ପଳେଇ ଆସିବ। ପୃଥିବୀ ପୃଷ୍ଠ ମାନେ ସେଇ ନଦୀ, ନାଳ, ଗାଡ଼ିଆ, ପୋଖରୀ ସବୁଠି ବର୍ଷା ହେବ। ଆଚ୍ଛା, ଭୂପୃଷ୍ଠର ପୁଣି ସେଇ ଜଳ ପୁଣି ପୁନଃ ସୂର୍ଯ୍ୟାଲୋକ ଦ୍ୱାରା ପୁଣି ଉତ୍ତପ୍ତ ହେବ ଏବଂ ଜଳୀୟ ବାଷ୍ପ ହେଇ ଉପରକୁ ଯିବ। ପୁଣି ଥଣ୍ଡା ହେଲେ ମେଘ ହେବ, ମେଘ ହେଇକି ପୁଣି ବର୍ଷା ରୂପରେ ପୃଥିବୀ ପୃଷ୍ଠରେ ପଡ଼ିବ। ହେଲେ ଏଇ ଯେଉଁ ପ୍ରକ୍ରିୟାଟି, ଏଇଟା ଗୋଟେ ଚକ୍ରାକାର ଗତିରେ ଅନବରତ ଚାଲିଛି। କି ଗତିରେ? ଚକ୍ରାକାର ଗତିରେ। ଭୂପୃଷ୍ଠରୁ ଜଳ ଯାଉଛି ଉପରକୁ, ଉପର ଜଳ ପୁଣି ଭୂପୃଷ୍ଠକୁ ଫେରୁଛି। ଏଇଭଳି ପିଲେ ଭୂପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ, ଗୋଟେ ଚକ୍ରାକାର ଗତିରେ ଏଇ ଯେଉଁ ଜଳର ଚାଲିଛି ପ୍ରକ୍ରିୟା, ତାହାକୁ ଜଳଚକ୍ର କହନ୍ତି। ବହୁତ ସୁନ୍ଦର କଥାଟିଏ, ମନେ ରଖିବ ପିଲେ।
5 ନମ୍ବର ପ୍ରଶ୍ନ, ପୋଖରୀର ପାଣି ବାଷ୍ପ ହେବା କେଉଁ ପ୍ରକ୍ରିୟା ଅନ୍ତର୍ଗତ? ପୋଖରୀର ପାଣି ପିଲେ ଦେଖିବ, ବର୍ଷା ଦିନେ ଫୁଲ ଥିବ ପୋଖରୀର ପାଣି, କିନ୍ତୁ ଖରା ଦିନେ ପୋଖରୀର ପାଣି କ'ଣ ଟିକେ କମିଯିବ। ଆମେ କ'ଣ କୁହନ୍ତି? ପୋଖରୀର ପାଣି ଶୁଖିଗଲା। ପିଲେ, ସେ ଶୁଖିଗଲା କ'ଣ? ବାଷ୍ପୀଭବନ ହେଲା। ପୋଖରୀର ପାଣି ବାଷ୍ପ ହେବା କେଉଁ ପ୍ରକ୍ରିୟା? ବାଷ୍ପୀଭବନ ପ୍ରକ୍ରିୟା ହେଲା। ଆପେ ଆପେ ତାକୁ କ'ଣ ପୋଖରୀ ପାଣିକି ଆମେ କ'ଣ ଉତ୍ତପ୍ତ କରୁଛନ୍ତି କି? ପୋଖରୀ ପାଣିକି ଜାଳିକି ଗରମ କରୁଛନ୍ତି କି? ପୋଖରୀର ଜଳ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହେଉଛି ନା ଧୀରେ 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 ତାର ବାଷ୍ପ ହେଇଯାଉଛି। ହେଲା, ଫୁଟୁ ନାହିଁ, ବାଷ୍ପ ହେଇଯାଉଛି। ତେଣୁ ଗୋଟେ ବାଷ୍ପୀଭବନ ପ୍ରକ୍ରିୟା। ଆସ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପିଲେ, 6 ନମ୍ବର ଦେଖ, ଜଳର ତିନୋଟି ଅବସ୍ଥାର ନାମ ଲେଖ, ପ୍ରତ୍ୟେକର ଗୋଟିଏ ଉଦାହରଣ ଦିଅ। ପିଲେ, ଜଳର ତିନୋଟି ଅବସ୍ଥା ଅଛି, ଗୋଟେ କଠିନ ଅବସ୍ଥା, ଗୋଟେ ତରଳ ଅବସ୍ଥା, ଗୋଟେ ଗ୍ୟାସୀୟ ଅବସ୍ଥା। ବରଫ ହେଉଛି ଜଳର କଠିନ ଅବସ୍ଥା। ତୁମେ ଆଇସ୍କ୍ରିମ୍ ଯେଉଁ ଖାଉଛ ନାଇଁ, ହଁ, ତାହା ଜଳର କଠିନ ଅବସ୍ଥା ହେଲା। ତାହା ପିଲେ ଦେଖିବ ଜଳର ଗୋଟେ କଠିନ ଅବସ୍ଥା। ସିଏ ଯେତେବେଳେ କ'ଣ ହେବ ପିଲେ, ଗରମ ତାକୁ ପାଇବ, ସେ ମେଲ୍ଟ କରିଯିବ, ତରଳ ହେଇଯିବ ନାଇଁ। ଜଳର ବରଫ ଜଳର କଠିନ ଅବସ୍ଥା। ଆଉ ଜଳ ପିଲେ ତରଳ ଅବସ୍ଥା। ଜଳ ହେଉଛି ଜଳର ତରଳ ଅବସ୍ଥା, ଯେଉଁଟାକି ଆମେ ପାନୀୟ, ଆମେ ଯେଉଁ ପିଉଛନ୍ତି ପିଲେ, ପାନୀୟ ଜଳ ପିଉଛନ୍ତି, ତାହା ହେଉଛି ତରଳ ଅବସ୍ଥା। ଆଉ ପିଲେ ହେଉଛି କ'ଣ ନା ବାଷ୍ପ। ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଜଳ ବାଷ୍ପ, ଜଳୀୟ ବାଷ୍ପ ତୁମେ କୁହ ବା ଖାଲି ବାଷ୍ପ କୁହ, ବାମ୍ଫ କୁହ, ଏସବୁ ଜଳର ଗ୍ୟାସୀୟ ଅବସ୍ଥା ନାଇଁ। ମା ଯେତେବେଳେ ଘରେ ରୋଷେଇ କରୁଥିବେ ଦେଖିବ ପିଲେ, ଯେତେବେଳେ ରୋଷେଇ କରୁଥିବେ ସେତେବେଳେ କଡ଼େଇ ଉପରେ ବା ହାଣ୍ଡି ଉପରେ ପିଲେ କ'ଣ ହେଉଥିବ? ସବୁ ବାଷ୍ପ ଉପରକୁ ଉଠୁଥିବ ନାଇଁ। ସେଇଟା ହେଉଛି ଜଳର ଗୋଟେ ଅବସ୍ଥା, ତା ଗ୍ୟାସୀୟ ଅବସ୍ଥା ହେଲା। ଆସ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଘନୀଭବନର ଦୁଇଟି ଉଦାହରଣ ଦିଅ ପିଲେ। ପିଲେ, ଗୋଟେ ବାଷ୍ପୀଭବନ ପୂର୍ବରୁ ଆଲୋଚନା କଲେ, ତାପରେ ଘନୀଭବନ। ଘନୀଭବନ ମଧ୍ୟ କ'ଣ ପିଲେ? ଏହା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଘଟଣାବଳୀ ପ୍ରକ୍ରିୟା ହେଲା, ପ୍ରାକୃତିକ ଘଟଣାବଳୀ ଘନୀଭବନ। ଏ ଘନୀଭବନ କ'ଣ? ଆଚ୍ଛା, ଜଳୀୟ ବାଷ୍ପ କାକରରେ ପରିଣତ ହେବା। ହଁ ପିଲେ, ଦେଖିବ ଶୀତ ଦିନେ କ'ଣ ହେଉଛି ନା ଘାସ ପତ୍ରରେ ସବୁ କ'ଣ ନା କାକର ଲାଗିଥିବ। କ'ଣ ଲାଗିଥିବ ପିଲେ? କାକର। ଶୀତ ଦିନ ଚାଲିଛି, ଦେଖିବ ପିଲେ କାକର। ତେଣୁ ଜଳୀୟ ବାଷ୍ପଟା ଯଦି କ'ଣ ହେବ ନା ଅଧିକ ଥଣ୍ଡା ହେଲା, ଜଳୀୟ ବାଷ୍ପ ଯଦି ଅଧିକ ଥଣ୍ଡା ହେବ ତାହେଲେ କେଉଁଥିରେ ପରିଣତ ହେବ? କାକରରେ ପରିଣତ ହେବ, କୁହୁଡ଼ିରେ ପରିଣତ ହେବ। ଦେଖିବ ପିଲେ, ଶୀତ ଦିନେ ଚାରିଆଡ଼େ କାକର ପଡ଼ିଥିବ, ଘାସ ପତ୍ରରେ କୁହୁଡ଼ି ମଧ୍ୟ ହେଇଥିବ। ତୁମେ ଯଦି କୁହୁଡ଼ି ମଧ୍ୟରେ ଯଦି ଚାଲୁଥିବ ତାହେଲେ କ'ଣ ହେବ? ତୁମ ଦେହ ଆଉ ମୁଣ୍ଡରେ ମଧ୍ୟ ଦେଖିବ ସବୁ ପାଣି ପାଣି ସବୁ ଲାଗିଯିବ। କୁହୁଡ଼ିରେ ମଧ୍ୟ ଦେଖାଯାଏ ନାହିଁ, ଏତେ ଘନ କୁହୁଡ଼ି ହୁଏ ପିଲେ ମଧ୍ୟ ଦେଖାଯିବ ନାହିଁ। ବୁଝି ହେଉଛି? ତେଣୁ ଜଳୀୟ ବାଷ୍ପ ଯଦି ଥଣ୍ଡା ହେବ ତାହେଲେ ସେ ଜଳୀୟ ବାଷ୍ପଟା କ'ଣ ହେବ? ତ ଜଳବିନ୍ଦୁରେ ପରିଣତ ହେଇଯିବ। କେଉଁଥିରେ ପରିଣତ ହେବ? ବାଷ୍ପ, ଜଳ ବାଷ୍ପଟା ତରଳ ଅବସ୍ଥାକୁ ପଳେଇ ଆସିବ, କାକରରେ ପରିଣତ ହେବ। ଜଳୀୟ ବାଷ୍ପ ସେମିତି ପିଲେ ମେଘରେ ପରିଣତ ହେଇଯାଏ। କହିଛି ଦୁଇଟି ଉଦାହରଣ। ଜଳୀୟ ବାଷ୍ପ ସେମିତି ଯେତେବେଳେ ଥଣ୍ଡା ହେବ ତାହେଲେ ସେଇ ଯେଉଁ ଜଳୀୟ ବାଷ୍ପ ଯେଉଁ ବାଷ୍ପ ଫର୍ମରେ ଥିଲା, ଗ୍ୟାସୀୟ ଅବସ୍ଥାରେ ଥିଲା, ତାହା ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହେବ ନାଇଁ, ମେଘରେ ପରିଣତ ହେଇଯିବ। ତାହା ଆହୁରି ଥଣ୍ଡା ହେଲେ ମେଘ କ'ଣ ସେଠୁ ବର୍ଷା ହେଲା, ବର୍ଷା ରୂପରେ ପୃଥିବୀ ପୃଷ୍ଠକୁ ପଳେଇ ଆସିବ। ଏହିପରି ପିଲେ ଅନେକ ଉଦାହରଣ ଅଛି ଦୈନନ୍ଦିନ ଜୀବନରେ ତୁମେ ଦେଖୁଥିବ, ତାକୁ ମଧ୍ୟ ତୁମେ ଏଠି ଲେଖିପାରିବ ଘନୀଭବନର ଉଦାହରଣ ହେଲା। ତାପରେ ପିଲେ ଚାଲ ଯିବା 8 ନମ୍ବର, ବାଷ୍ପୀକରଣର ଦୁଇଟି ଉଦାହରଣ ଦିଅ। ବାଷ୍ପୀକରଣର ପିଲେ ଦୁଇଟି ଉଦାହରଣ ଦିଅ। ଆମେ ବାଷ୍ପୀକରଣ ମାନେ ଆମେ ବାଷ୍ପ କରିବା ନାଇଁ। ଆଚ୍ଛା, ରୋଷେଇ ବେଳେ ଜଳ ବାଷ୍ପରେ ପରିଣତ ହେବା ଗୋଟେ ଉଦାହରଣ। ମା ରୋଷେଇ କରୁଛନ୍ତି, ଭାତ ତରକାରୀ କରୁଛନ୍ତି, ତୁମର ଭୋଜି ହେଉଥିବ, ଦେଖିବ ପିଲେ ରୋଷେଇ ବେଳେ ସେ କଢ଼େଇ ଉପରେ ସବୁ କ'ଣ ସବୁ ବାଷ୍ପ ବାହାରୁଥିବ, ସେଇଟା ହେଉଛି ପିଲେ କ'ଣ ନା ଜଳୀୟ ବାଷ୍ପ। ତେଣୁ ରୋଷେଇ ବେଳେ ଜଳ ବାଷ୍ପରେ ପରିଣତ ହେଉଛି, ଏଇଟା ବାଷ୍ପୀକରଣ ପ୍ରକ୍ରିୟା। ଆଉ ପିଲେ କ'ଣ ହେଉଛି, ବହୁତ ଉଦାହରଣ ଅଛି ପିଲେ। କଳକାରଖାନାରେ ମଧ୍ୟ ଜଳକୁ ଯେତେବେଳେ ଗରମ କରାଯାଏ, କଳକାରଖାନାରେ ପିଲେ ଜଳକୁ ବ୍ୟବହାର କରାଯାଏ ନା ନାହିଁ? କରାଯାଏ। କଳକାରଖାନାରେ ନଦୀ ଜଳକୁ ନେଇକି ବିଭିନ୍ନ କାମରେ ବ୍ୟବହାର କରାଯାଏ। ସେଠି ପିଲେ ଯେତେବେଳେ ଜଳକୁ ପିଲେ ଗରମ କରିବା, ତାହେଲେ ସେଠି କ'ଣ ହେଉଥିବ? ବାଷ୍ପ ହେବ। ଜଳଟା କ'ଣ ହେବ? ବାଷ୍ପ ହେବ। ତେଣୁ କଳକାରଖାନାରେ ଜଳକୁ ଗରମ କରିବା ହେଉଛି ଗୋଟେ କ'ଣ ହେବ ନା ବାଷ୍ପୀକରଣ।
ସେ ଫୁଟିକି ବାଷ୍ପରେ ବାଷ୍ପ ହେଇକି ଗ୍ୟାସୀୟ ପଦାର୍ଥରେ ପରିଣତ ହେଇଯିବ ଜଳ। ଆଚ୍ଛା, ଏବେ ପିଲା ଆସ ଯିବା ଜଳଚକ୍ର। କ'ଣ ପିଲେ? ଜଳଚକ୍ରର ଫ୍ଲୋ ଚାର୍ଟ ଅଙ୍କନ କର। ଜଳଚକ୍ରର ଫ୍ଲୋ ଚାର୍ଟ ଅଙ୍କନ କର। ପିଲେ ଦେଖ, ଗୋଟେ ଫ୍ଲୋ ଚାର୍ଟ ଜଳଚକ୍ର ଅଙ୍କନ କରାହେଇଛି। ଏବେ ଦେଖ, ଏହା ହେଉଛି ଭୂପୃଷ୍ଠ। ଏହା ହେଉଛି କ'ଣ ନା ଭୂପୃଷ୍ଠ। ଭୂପୃଷ୍ଠର ଜଳରାଶି, ସେ ନଦୀ ହଉ, ସମୁଦ୍ର ହଉ, ପୋଖରୀ ହଉ, ଦେଖ ଜଳ ନା ନାଇଁ? ଆଚ୍ଛା, ସେଇ ଜଳ ପିଲେ କ'ଣ ନା ସୂର୍ଯ୍ୟାଲୋକ ଅଛି, ସୂର୍ଯ୍ୟ ଅଛି। ଦିନବେଳା ସୂର୍ଯ୍ୟାଲୋକ ଆମକୁ ଆଲୋକ ଦିଏ। ସେ ସୂର୍ଯ୍ୟାଲୋକ ଉତ୍ତାପରେ କ'ଣ ହୁଏ ନା ସେଇ ଯେଉଁ ଜଳରାଶି ଅଛି, ନଦୀ, ଗଡ଼ିଆ, ନାଳର ଯେଉଁ ଜଳ ପିଲେ କ'ଣ ହେବ ନା ବାଷ୍ପ ହେବ। କ'ଣ ହେବ? ବାଷ୍ପ ହେବ। ତାକୁ ବାଷ୍ପୀଭବନ ବୋଲି କହନ୍ତି ନାଇଁ? ଆଚ୍ଛା, ସେ ଜଳ ଧୀରେ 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 ବାଷ୍ପ ହେଇକି ଉପରକୁ ଉଠିଯିବ, ଯାହାକୁ କହନ୍ତି ଆମ ପୋଖରୀର ପାଣି ଶୁଖିଗଲା, ନଈର ପାଣି ଶୁଖିଗଲା, ହେଲା ବାଷ୍ପୀଭବନ। ସିଏ ପିଲେ ଯାଇକି କ'ଣ ହେବ ନା ସେ ଜଳୀୟ ବାଷ୍ପ ସବୁ ଉପରେ ଯାଇକି ପିଲେ ଜମା ହେବ, ମେଘ ହେବ। ପିଲେ ଯାଇ କ'ଣ ହେବ? କ୍ଲାଉଡ଼୍ସ ସବୁ ହେବ, ହେଲା ମେଘ ରୂପ ହେଲା। ସେଇ ମେଘ ପିଲେ କ'ଣ ହେବ? ଯେତେବେଳେ ଥଣ୍ଡା ହେବ, ଯଦି ତାପମାତ୍ରା କ'ଣ ହେଲା କମ୍ ହେଇଗଲା, ତାହେଲେ ପିଲେ କ'ଣ ହେବ? ସେ ସବୁ ଜଳବିନ୍ଦୁରେ ପରିଣତ ହେଇଯିବ। କେଉଁଥିରେ ପରିଣତ ହେବ? ଜଳବିନ୍ଦୁରେ ପରିଣତ ହେବ। ସେତେବେଳେ ସେଇ ଯେଉଁ ଜଳୀୟ ବାଷ୍ପ ଯେତେବେଳେ ଥଣ୍ଡା ହେଇକି ଜଳବିନ୍ଦୁରେ ପରିଣତ ହେଲା, ସେତେବେଳେ ଘନୀଭବନ ହେଲା। କ'ଣ ହେଲା ପିଲେ? ଘନୀଭବନ। ପିଲେ ଦେଖିଥିବ, ମା ଯେତେବେଳେ ରୋଷେଇ କରୁଥିବେ, ଧର ଭାତ ହାଣ୍ଡିର ଯେଉଁ ଢାଙ୍କୁଣୀ ବା ରୋଷେଇ କଲାବେଳେ ଯେଉଁ ଢାଙ୍କୁଣୀ ଦିଅନ୍ତି, ଦେଖିବ ଢାଙ୍କୁଣୀ ଯେତେବେଳେ ଖୋଲିଦେବେ, ଢାଙ୍କୁଣୀର କ'ଣ ଯେଉଁ ତଳ ପଟେ ସବୁ ଜଳବିନ୍ଦୁ ଲାଗିଥିବ ନାଇଁ? ଜଳ ସବୁ ଟୋପା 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 ହେଇକି ଖସୁଥିବ, ହେଲା। ଆଉ ଜଳୀୟ ବାଷ୍ପ ପିଲେ କେଉଁଠି ଦେଖିବ? ଯେତେବେଳେ ପ୍ରେସର କୁକର ସିଟି ମାରୁଥିବ ପିଲେ ଦେଖିବ ନାଇଁ? ପ୍ରେସର କୁକରରେ ଯେତେବେଳେ ସିଟି ମାରିବ, ଏମିତି ସିଟି ମାରିବ ପିଲେ, ଜଳୀୟ ବାଷ୍ପ ଦେଖିବ ଭାସ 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 ହେଇକି ବାହାରିଯିବ, ହେଲା। ତେବେ ସେଇ ଜଳୀୟ ବାଷ୍ପ କ'ଣ ହେଉଛି? ଥଣ୍ଡା ଯେତେବେଳେ ହେବ ତା ଜଳବିନ୍ଦୁରେ ପରିଣତ। ସେଇଭଳି ପିଲେ ଯେଉଁ ଜଳୀୟ ବାଷ୍ପ ଗଲା, ଯାଇକି ମେଘ ହେଇକି ଆକାଶରେ ଭାସି ବୁଲିଲା, ତାହା ଯେତେବେଳେ କ'ଣ ହେବ ନା ନିମ୍ନ ତାପମାତ୍ରାକୁ ଯେତେବେଳେ ଆସିଯାଏ, ସେତେବେଳେ ଘନୀଭବନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ସେ ଜଳୀୟ ବାଷ୍ପ ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହେବ। ଛୋଟ ଛୋଟ ଜଳବିନ୍ଦୁ କ'ଣ ହେବ ନା ବଡ଼ ଜଳବିନ୍ଦୁରେ ପରିଣତ ହେବ, ହେଇକି ଓଜନ ହେଇଯିବ, ରହିପାରିବ ନାହିଁ। ବର୍ଷା ରୂପରେ ପୁଣି କ'ଣ ହେବ? ସେଇ ପୃଥିବୀ ପୃଷ୍ଠ ପଳେଇ ଆସିବ। ନଦୀ, ନାଳ, ଗାଡ଼ିଆ, ପୋଖରୀ ସବୁଥିରେ ପୁଣି ଜଳ ପୂର୍ଣ୍ଣ ହେଇଯିବ। ପୁନଶ୍ଚ ସେଇ ଜଳ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ପୁଣି କ'ଣ ହେବ? ପୁଣି ବାଷ୍ପୀଭବନ ହେବ, ମେଘ ହେବ, ଘନୀଭବନ ହେବ, ହେଇକି ହେଲେ ବର୍ଷା ଜଳ। ଏଇଭଳି ପିଲେ ଜଳ କ'ଣ କରୁଛି ନା ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳକୁ ଯାଉଛି, ପୁଣି ବାୟୁମଣ୍ଡଳରୁ ପୃଥିବୀ ପୃଷ୍ଠ, ପୃଥିବୀ ପୃଷ୍ଠରୁ, ଏଇଭଳି ପିଲେ ଗୋଟେ ଚକ୍ରାକାର ଗତିରେ ଚାଲିଛି, ଯାହାକୁ ଆମେ ଜଳଚକ୍ର ବୋଲି କହନ୍ତି। ବୁଝି ହେଉଛି? ବୁଝି ହେଉଛି? Very good. ଏହାକୁ ପିଲେ ଇଏ ସବୁ ପ୍ରାକୃତିକ ଘଟଣା ଭଳି ନ୍ୟାଚୁରାଲ୍ ଜିନିଷ ପିଲେ, ମଣିଷ କିଛି କରିପାରିବ ନାହିଁ। ବ୍ୟାସ ପିଲେ ଆଉ ଗୋଟେ ଘଟଣା, ବିଜୁଳି ଓ ଘଡ଼ଘଡ଼ି ମଧ୍ୟରେ ତୁମେ କାହାକୁ ଆଗ ଦେଖିପାର, ଶୁଣିପାର? ଏହାର କାରଣ କ'ଣ? ବିଜୁଳି ଘଡ଼ଘଡ଼ି ବର୍ଷା ଦିନ ପିଲେ ନାଇଁ, ଶ୍ରାବଣ ମାସରେ ବର୍ଷା ହେଇଛି, ଘଡ଼ଘଡ଼ି ହେଇଛି, ଘନ ଘନ ବର୍ଷା ହେଇଛି। ଆଚ୍ଛା, ବିଜୁଳି ଘଡ଼ଘଡ଼ି ମଧ୍ୟରେ ତୁମେ କାହାକୁ ଆଗ ଦେଖିପାର? ବିଜୁଳିକି ଦେଖିପାର। ଆଉ କାହାକୁ ଆଗ ଦେଖିପାର? ବିଜୁଳିକି। ଆଉ ପଛରେ ଶୁଣିବା କ'ଣ? ଘଡ଼ଘଡ଼ି ଶୁଣିବା। ଏହାର କାରଣ କ'ଣ ବୋଲେ ଦେଖ, ବିଜୁଳି ଘଡ଼ଘଡ଼ି ମଧ୍ୟରୁ ଆମେ ବିଜୁଳିକି ଆଗ ଦେଖିପାରୁ, କାରଣ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ ହେଲା। ପିଲା ଯେତେବେଳେ ବିଜୁଳି ମାରିବ, ଚକଣା ମାରିବ, ସେତେବେଳେ କ'ଣ କରିବା? ଆମେ ଆଖି ବନ୍ଦ କରିଦେବା ବା ଭୟରେ ଘର ଭିତରୁ ପଶିଯିବା। ତାପରେ ଢୋ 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 ହେଇକି ଶବ୍ଦ ସବୁ ହେବ ନାଇଁ, ଦେହ ଥରି ଉଠିବ, କାନରେ ହାତ ଦେଇଦେବା ନା ନାଇଁ? ଆଚ୍ଛା, ତାହେଲେ ଆଗେ କ'ଣ ହେଲା ନା ବିଜୁଳି ଦେଖିବା, କାରଣ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ। ବେଗ ପିଲେ ମନେ ରଖ, ବେଗ, ଆଲୋକ ଗତି କରୁଛି, ଶବ୍ଦ ବି ଗତି କରୁଛି। ତେଣୁ ଆଲୋକର ବେଗ ମନେ ରଖିବ ଶବ୍ଦର ବେଗ ଠାରୁ ଅଧିକ। ତେଣୁ ସେ ଆଗେ ପହଞ୍ଚିଗଲା ଆଲୋକ ଆମ ପାଖରେ, ତା ପଛରେ ଶବ୍ଦ ଆସି ପହଞ୍ଚିବ। ଏଣୁ ମେଘରେ ବିଜୁଳି ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ବିଜୁଳି ଆଗ ଦେଖାଯାଏ। କିନ୍ତୁ ଆଗେ ଏକ ସମୟରେ ସୃଷ୍ଟି, କିନ୍ତୁ ଆଲୋକର ବେଗ ଅଧିକ ହେତୁ ଆମେ ଆଗେ ଦେଖିପାରୁ, ଆଉ ଶବ୍ଦର ବେଗ ଟିକେ କମ୍ ତାଠୁ, ତେଣୁ ପଛରେ ଶୁଣିପାରୁ। ବୁଝିହେଲା? ବୁଝିହେଲା? Very good. ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ ଏବେ ଆକଳନ ଫର୍ଦ୍ଦ ଆସିଲା, ସେଇ ଯେଉଁ ଅଧ୍ୟାୟର ଗୋଟେ ଆସେସମେଣ୍ଟ, କିଛି ପ୍ରଶ୍ନ ଅଛି, ସେଠି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ଏବେ ମଧ୍ୟ ଏକ୍ସଟ୍ରା କିଛି ପ୍ରଶ୍ନ ରହିଛି, ହେଲା। ଏବେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ହଁ ପିଲେ, 1900 1999 ମସିହା। ଦୁଇଟା ମସିହା ଦେଇଛି, 1995, 1999 ମସିହାରେ ମହାବାତ୍ୟା ହେଇଥିଲା। ନାଇଁ ପିଲେ, ତୁମର ଜନ୍ମ ସେତେବେଳକୁ ନାହିଁ। 1999 ମସିହା ତୁମର ଜନ୍ମ ନାହିଁ ପିଲେ। ସେତେବେଳର ଦୃଶ୍ୟ କହିଲେ ଦେହ ଶୀତେଇ ଉଠୁଛି, ଆଖିର ଲୁହ ମଧ୍ୟ ଆସୁଛି। ଭାରି ଭୟଙ୍କର ପିଲେ, ମହାବାତ୍ୟା ହେଇଥିଲା। ବାତ୍ୟା ତ ବାତ୍ୟା, କ'ଣ ପିଲେ? ମହାବାତ୍ୟା। ଓଡ଼ିଶାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, କେନ୍ଦ୍ରାପଡ଼ା ହଉ, ପୁରୀ ହଉ, ଭଦ୍ରକ ହଉ, ଗଞ୍ଜାମ ହଉ ପିଲେ, ଏ ଯେଉଁ ଜିଲ୍ଲା ଗୁଡ଼ିକରେ ଭୀଷଣ କ୍ଷୟକ୍ଷତି ହେଇଥିଲା। ଗଛ ପତ୍ର, ଧନ ଜୀବନ ବହୁତ ପିଲେ କ୍ଷୟକ୍ଷତି ହେଇଥିଲା। ବହୁତ ଲୋକ ମଧ୍ୟ ମରିଥିଲେ। ମହାବାତ୍ୟା ହେଇଥିଲା 1999 ମସିହାରେ ପିଲେ। ଯଦି ପିଲେ ନିଶ୍ଚିତ ଏହା ବାବଦରେ ତୁମେ ତୁମର ବଡ଼ ଭାଇ, ବଡ଼ ଭଉଣୀ, ବାପା କିମ୍ବା ମାଆଠୁ ମଧ୍ୟ ଶୁଣିପାର ଏହା ବିଷୟରେ। ସେମାନେ ନିଶ୍ଚିତ ମହାବାତ୍ୟାରେ ଅନୁଭବ ତାଙ୍କ ପାଖରେ ଅଛି। ତେଣୁ ତୁମେ ପାଇବ ଯଦି ଗୁରୁଜନଙ୍କୁ ପଚାରିକି 1999 ମସିହା ମହାବାତ୍ୟାରେ କ'ଣ ସବୁ ଘଟଣା ଘଟିଥିଲା ଶୁଣିପାରିବ। ହେଲା, ଦେଖ, ଶୁଣିବ ପିଲେ। ତାପରେ ପିଲେ ଏକ ଖ, କି କାହା ସାହାଯ୍ୟରେ ପବନର ବେଗ ମପାଯାଏ? ପିଲେ, ପବନରେ ମଧ୍ୟ ଗୋଟେ ବେଗ ଅଛି, ଥର୍ମୋମିଟର, ଆନିମୋମିଟର। ପିଲେ, ଥର୍ମୋମିଟର ନୁହେଁ ତାପମାତ୍ରା, ଆନିମୋମିଟର। ଆନିମୋମିଟର ପିଲେ ଗୋଟେ ଯନ୍ତ୍ର, ପବନର ବେଗ ମପାଯାଏ। ପବନର ବେଗ କୁହନ୍ତି ନାହିଁ, ବନ୍ୟା ବାତ୍ୟା ଆସିଲେ ପବନ ଘଣ୍ଟାକୁ 200 କିଲୋମିଟର ବହିବ, 300 କିଲୋମିଟର ବହିବ, 250 କିଲୋମିଟର ବେଗରେ ବୋହିବ। ଏଇ ସେଇଟା କିପରି ମପାଯାଏ? ଆନିମୋମିଟର ଯନ୍ତ୍ର ସାହାଯ୍ୟରେ। ଆସ ପିଲେ, ଯିବା 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ପିଲେ ଦେଖ, ବାତ୍ୟା ଆସିବା ପୂର୍ବରୁ ସତର୍କ ସୂଚନା ତୁମେ କେଉଁଠାରୁ ପାଅ? ଯେକୌଣସି ଦୁଇଟିର ପିଲେ ଲେଖ। ପିଲେ, ବାତ୍ୟା, ହଁ, ୟା ପୂର୍ବରୁ ମଧ୍ୟ ଦେଖିବ ପିଲେ, ପ୍ରତିବର୍ଷ ଏମିତି ଗୋଟେ ଦୁଇଟି ବାତ୍ୟା ଆସୁଛି ନାଇଁ? ବାତ୍ୟାର ନାମ ମଧ୍ୟ ବିଭିନ୍ନ ପ୍ରକାର ବାତ୍ୟାର ନାମ ଥାଏ। ଫାଇଲିନ୍, ହୁଡ଼ୁହୁଡ଼ୁ, ତିତିଲି, ଏଇପରି ପିଲେ ବିଭିନ୍ନ ନାମ ତୁମେ ସବୁ ଶୁଣିଛ ନା ନାଇଁ? ଶୁଣିନ? ହଁ, ତୁମେ ଶୁଣିଛ ବହୁତ ବାତ୍ୟାର ନାମ। ଯେଉଁ ବର୍ଷ ବାତ୍ୟା ଆସିବ, ସେଇ ହିସାବରେ ବାତ୍ୟାର ଗୋଟେ ନାମକରଣ କରାଯାଏ। ଉପର କ୍ଲାସ୍ରେ ପିଲେ ଆଉ ଟିକେ ଜାଣିବ ନାମକରଣ କିପରି ହୋଇଥାଏ। ହେଲା, ତେବେ ଯେଉଁ ବାତ୍ୟା ଆସିବ, ଆମେ ସୂଚନା ପାଇବା ଟିଭିରୁ ପାଇବା। ଆମ ଘରେ ଯେଉଁ ଟିଭି ଅଛି, ନ୍ୟୁଜ୍ ଚାଲେ। ଆଚ୍ଛା, ସେଇ ନ୍ୟୁଜ୍ରେ ସୂଚେଇ ଦିଆଯାଏ। ହେଲା, ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ ଟିଭି, ସମ୍ବାଦପତ୍ର, ଯେଉଁ ନ୍ୟୁଜ୍ ପେପର୍ ପିଲେ, ରେଡ଼ିଓ ବହୁତ ପିଲେ, ଦୁଇଟି କହିଛି ଲେଖିବା ପାଇଁ, ରେଡ଼ିଓ, ମୋବାଇଲ। ଏବେ ମୋବାଇଲରୁ ତୁମେ ମଧ୍ୟ ଖବର ଜାଣିପାରୁଛ ଆଗୁଆ। ବାତ୍ୟା କେଉଁଠି ଆସି ପହଞ୍ଚିବ, ବାତ୍ୟା କେଉଁଠି କେତେ ବେଗରେ ଆସୁଛି, ଇତ୍ୟାଦି ଇତ୍ୟାଦି ଢେର କଥା ପିଲେ। ଆସ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଭୁଲ ଥିଲେ ଠିକ୍ କରି ଲେଖ। ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଗଲେ ସେ ସ୍ଥାନର ବାୟୁର ଚାପ ବଢ଼ିଯାଏ। ହଁ ପିଲେ ଦେଖ, ବାୟୁ ଉତ୍ତପ୍ତ ହେଲା ହୋଇ ଉପରକୁ ଉଠିଗଲେ ସେ ସ୍ଥାନର ବାୟୁର ଚାପ ପିଲେ ବଢ଼ିଯାଏ ନାହିଁ, ଏଇଟା ଭୁଲ ଅଛି, କମିଯାଏ। ଯେତେବେଳେ ବାୟୁ ଉତ୍ତପ୍ତ ହେଇଯାଏ, ବାୟୁ ହାଲୁକା ହୋଇ ଉପରକୁ ଉଠିକି ପଳେଇବ, ତେଣୁ ସେ ଜାଗାର ପିଲେ କ'ଣ ହେବ ନା ଚାପଟା କମିଯିବ। ଚାପ କ'ଣ ପିଲେ ହେବ? କମିଯିବ। ତ ବାୟୁ ଉତ୍ତପ୍ତ ହେଲେ ଚାପ କମିଯାଏ, ବାୟୁ ଯଦି ଥଣ୍ଡା ହେବ ଚାପଟା ବଢ଼ିଯିବ। ପିଲେ, ଏହାକୁ ମନେ ରଖିବ। ତାପରେ ବାୟୁର ଚାପ ପିଲେ ଅଛି ହେଲା। ଆଉ ତାପରେ ବାୟୁ ଥଣ୍ଡା ହେଲେ ପ୍ରସାରିତ ହୁଏ। ବାୟୁ ଥଣ୍ଡା ହେଲେ ପିଲେ କ'ଣ? ବାୟୁ ଥଣ୍ଡା ହେଲେ ପ୍ରସାରିତ ହୁଏ, ଭୁଲ। ବାୟୁ ଥଣ୍ଡା ନୁହେଁ, ବାୟୁ ଗରମ ହେଲେ ପ୍ରସାରିତ ହୁଏ। ବାୟୁ ଥଣ୍ଡା ହେଲେ କେମିତି? ବାୟୁ ଥଣ୍ଡା ହେଲେ ବାୟୁଟା ଗରମ କରିବା, ବାୟୁ ଗରମ କଲେ କ'ଣ ହେବ ନା ପ୍ରସାରିତ ହେବ। ଏଠି ପିଲେ କ'ଣ କରିବା ନା ଥଣ୍ଡା ଯେଉଁ ଅଛି ଏଇଟା ଭୁଲ ଅଛି, ତାକୁ ଲେଖିଦେବା ବାୟୁ ଗରମ ହେଲେ ପ୍ରସାରିତ ହୁଏ। ଆସ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ସୁନ୍ଦର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ମୌସୁମୀ ବାୟୁ କାହାକୁ କୁହାଯାଏ? ହଁ ପିଲେ, ମୌସୁମୀ ବାୟୁ ଶବ୍ଦଟେ ମୌସୁମୀ କଥା। ମୌସୁମୀ ବାୟୁ କାହାକୁ କହିବା ନା ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗରୁ ବାୟୁ ସେହି ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ। ଫଳରେ ବାୟୁ ଉପରକୁ ଉଠିଯାଏ ଏବଂ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁକୁ ମୌସୁମୀ ବାୟୁ ବୋଲି କୁହାଯାଏ। ହଁ ପିଲେ, ମୌସୁମୀ ବାୟୁର ଏହା ଗୋଟେ ସଂଜ୍ଞା। ଆହୁରି ମଧ୍ୟ ଉପର କ୍ଲାସ୍ରେ ତୁମେ ଏ ବାବଦରେ ଅଧିକ ପଢ଼ିବ। ଦେଖିବ, ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ, ବିଷୁବରେଖା ନିକଟବର୍ତ୍ତୀ କ'ଣ ପିଲେ? ପୃଥିବୀକୁ ଯେଉଁ ରେଖା ଦୁଇ ସମାନ କରି ଦୁଇ ଭାଗ କରୁଛି, ହେଲା, ସେଇ ନିକଟବର୍ତ୍ତୀ ସ୍ଥଳଭାଗରୁ ବାୟୁ ସେଇ ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ। ପିଲେ ମନେ ରଖ, ସ୍ଥଳଭାଗ ଜଳଭାଗ ମଧ୍ୟରେ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେବ, ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେବ। ତାହେଲେ ସେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ଫଳରେ ବାୟୁ ଉପରକୁ ଉଠେ। ତାହେଲେ ସ୍ଥଳଭାଗର ବାୟୁଟା କ'ଣ ହେବ ନା ଉତ୍ତପ୍ତ ହେଇଗଲା, ହାଲୁକା ହେଇଯିବ, ବାୟୁ କ'ଣ ପ୍ରସାରିତ ହେଇ ଉପରକୁ ଉଠିଯିବ। ଆଚ୍ଛା, ଆଉ ଶୀଘ୍ର ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ, ଫଳରେ ବାୟୁ ଉପରକୁ ଉଠିଯାଏ ଏବଂ ସ୍ଥଳଭାଗ ଆଡ଼କୁ ବାୟୁ କ'ଣ ମହାସାଗରରୁ ପ୍ରବାହିତ ହୁଏ। ତେଣୁ ଯେତେବେଳେ ସ୍ଥଳଭାଗରେ ବାୟୁର ଚାପ କମ୍ ରହିଲା ଏବଂ ଉତ୍ତପ୍ତ ହେଇକି ଉପରକୁ ଉଠିଗଲା, ସେତେବେଳେ ସେଇ ସ୍ଥାନ ପୂରଣ କରିବା ପାଇଁ ସମୁଦ୍ର ଉପରେ ପିଲେ ଯେଉଁ ବାୟୁ ଅଛି ତାହା ତ ଶୀତଳ ଥାଏ ନା, ତେଣୁ ସେଟାର ଅଧିକ ଚାପ ଥାଏ। ସେଇ ବାୟୁ କ'ଣ ହେବ ନା ଯେଉଁଠି ବାୟୁର ଚାପ କମ୍ ଅଛି ସେଇ ଆଡ଼ିକି ପିଲେ କ'ଣ ହେବ ନା ବହିବ। ହେଲା, ତେଣୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ ବାୟୁ। ଯେମିତି ଜଳର ଧର୍ମ ପିଲେ କ'ଣ ନା ନିମ୍ନ ଆଡ଼କୁ ବହିବ, ଉଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ଜଳ ବହିବ। ସେମିତି ପିଲେ ଏଠି ବାୟୁର ଧର୍ମ ହେଲା କ'ଣ ନା ଗୁରୁ ଚାପରୁ ଲଘୁଚାପ ଅଞ୍ଚଳକୁ ବାୟୁ ସବୁବେଳେ ପ୍ରବାହିତ ହୁଏ, ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ଆସେ। ତେଣୁ ସ୍ଥଳଭାଗରେ ବର୍ତ୍ତମାନ କ'ଣ ହେଲା? ଲଘୁଚାପ ହେଲା ବା ଚାପ କମ୍ ହେଲା। ତେଣୁ ଜଳଭାଗ ଉପରେ ବା ସମୁଦ୍ର ଉପରେ ବାୟୁର ଚାପ ଅଧିକ ଅଛି, ତେଣୁ ସେ ଅଞ୍ଚଳରୁ ବାୟୁ ବହିକି ଆସିବ କୁଆଡ଼ିକି? ଆସିକି ପହଞ୍ଚିବ ତୁମର ସ୍ଥଳଭାଗ ଆଡ଼କୁ ଆସିବ। ହେଲା, ସେତେବେଳେ ଏହାକୁ ମୌସୁମୀ ବାୟୁ ବୋଲି କହନ୍ତି। କ'ଣ କି ବାୟୁ ପିଲେ? ମୌସୁମୀ ବାୟୁ। ସେ ବାୟୁରେ ଜଳୀୟ ବାଷ୍ପ ଥିବ, ସମୁଦ୍ର ଉପରେ ଯେତିକି ବାୟୁ ଅଛି ତା ଭିତରେ ଜଳୀୟ ବାଷ୍ପ ଥିବ। ସେସବୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ'ଣ ହୁଏ ନା ପ୍ରବଳ ବେଗରେ ସ୍ଥଳଭାଗ ଆଡ଼କୁ ବହିକି ଆସେ, ଯାହାକୁ ମୌସୁମୀ ବାୟୁ ବୋଲି କୁହାଯାଏ। ଆସ ପିଲେ, ତାପରେ ଯିବା 5 ନମ୍ବର, ଚାଷ ଜମିରେ ଚାଷ କରିବା ପାଇଁ କେଉଁ ବାୟୁ କୃଷକକୁ ସାହାଯ୍ୟ କରେ? ଚାଷ ଜମିରେ ଚାଷ କରିବା ପାଇଁ ମୌସୁମୀ ବାୟୁ କୃଷକକୁ ସାହାଯ୍ୟ କରେ। କେଉଁ ବାୟୁ ପିଲେ? ମୌସୁମୀ ବାୟୁ। କୁହନ୍ତି ନାହିଁ, ବାପା ମାନେ କଥା ହୁଅନ୍ତି ନାଇଁ, ସାହିର ଲୋକମାନେ କୁହନ୍ତି ଏ ବର୍ଷ ମୌସୁମୀ ବାୟୁ ଆସିନି, ବିଳମ୍ବ ହେଉଛି, ଏ ବର୍ଷ ମୌସୁମୀ ବାୟୁର ପ୍ରଭାବ ଏତେ ନାହିଁ, ବର୍ଷା ହେଉନାହିଁ, ଚାଷ କିପରି କରିବା, ଇତ୍ୟାଦି ଇତ୍ୟାଦି କଥା ପିଲେ କୁହନ୍ତି ଚାଷୀ ଭାଇମାନେ। ସେ ମୌସୁମୀ ବାୟୁ, ଯେଉଁ ବାୟୁକୁ ପିଲେ ମୁଁ ଉପରେ ଆଲୋଚନା କଲି, ସେଇ ବାୟୁ ଆସିଲେ କ'ଣ ହୁଏ ନା ମେଘ ଆଣିଥାଏ। ମୌସୁମୀ ବାୟୁ ଆସିଲେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯଦି ଆସିବ ତାହେଲେ ବର୍ଷା ହେବ, ଚାଷୀ ମନରେ ଖୁସି ଆନନ୍ଦ ଦେଖାଯିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ କ'ଣ ହେବ? ହେଉଛି ବର୍ଷା ହେବ, ଘନ ବର୍ଷା ହେବ, ଚାଷ କରିବାରେ ଚାଷୀକି ସୁବିଧା ହେବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୌସୁମୀ ବାୟୁ କେଉଁଠାରୁ ପ୍ରଚୁର ପରିମାଣ ଜଳ ବୋହି ଆଣେ? ହଁ ପିଲେ, ମୌସୁମୀ ବାୟୁ ଭାରତ ମହାସାଗରରୁ ପ୍ରଚୁର ପରିମାଣର ଜଳ ବୋହି ଆଣେ। ମୌସୁମୀ ବାୟୁ ପିଲେ କେଉଁଠୁ ପ୍ରଚୁର ପରିମାଣ ଜଳ ବୋହି ଆଣେ ନା ପିଲେ ମୌସୁମୀ ବାୟୁ ଭାରତ ମହାସାଗରରୁ ପ୍ରଚୁର ପରିମାଣ ଜଳ ବୋହି ଆଣେ। ପିଲେ ଏହାକୁ ଟିକେ ବୁଝିବା। ପିଲେ ଆମ ଭାରତର ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର ଅଛି। ଆମ ଭାରତର ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର ଅଛି। ମହାସାଗର ନାଇଁ ଗୋଟେ ବଡ଼, ବହୁତ ବଡ଼ ସମୁଦ୍ର। କେବେ ଯଦି ଦକ୍ଷିଣ ଭାରତ ଯାଇଥିବ, କନ୍ୟାକୁମାରୀ ଯାଇଥିବ, ଦେଖିଥିବ। ଆଚ୍ଛା, ସେ ଯେଉଁ ଭାରତ ମହାସାଗରରୁ ପ୍ରଚୁର ପରିମାଣ ଜଳ ବୋହି ଆଣେ, କ'ଣ ପିଲେ ଭାରତ ମହାସାଗରରୁ ଜଳ ଆଣୁଛି କି ନା? ଭାରତ ମହାସାଗର ଉପରେ ଯେଉଁ ବାୟୁ ରହିଛି, ଭାରତ ମହାସାଗର ନାଇଁ ବିରାଟ ବଡ଼ ଜଳରାଶିଟେ, ତାରି ଉପରେ ପିଲେ କ'ଣ ହେଉଛି ନା ଜଳୀୟ ବାଷ୍ପ ସବୁ କ'ଣ ହେଇଛି ନା ସେଇ ଯେଉଁ ଜଳ ଭାରତ ମହାସାଗର ଜଳ ବାଷ୍ପ ହେଇଛି, ଜଳୀୟ ବାଷ୍ପ ଆକାରରେ ଭାରତ ମହାସାଗର ଉପରେ ଭାସି ବୁଲୁଛି। ଭାରତ ମହାସାଗରରେ କ'ଣ ହେଉଛି? ଉପରେ ସବୁ ଭାସି ବୁଲୁଛି। ଯେତେବେଳେ ମୌସୁମୀ ବାୟୁ କ'ଣ ହୁଏ ନା ସ୍ଥଳଭାଗକୁ ଆସେ, ସେ ଭାରତ ମହାସାଗର ଉପରେ ଥିବା ସବୁ ଜଳୀୟ ବାଷ୍ପ ସିଏ ସବୁ କ'ଣ ହୁଏ ନା ସ୍ଥଳଭାଗ ଆଡ଼କୁ ଆସେ। ଆସିଲେ ସେ ବର୍ଷା କରାଇବ। ହେଲା, ତାପରେ ପିଲେ ଯିବା ହେଉଛି 7 ନମ୍ବର ପ୍ରଶ୍ନ। ବାତ୍ୟା ଦ୍ୱାରା ଆମର କି କି କ୍ଷତି ହୁଏ, ଯେକୌଣସି ଦୁଇଟି ଲେଖ। ପିଲେ ବାତ୍ୟା ଗୋଟେ ହେଲା ବାତ୍ୟା, ଆଉ ଗୋଟେ ହେଲା କ'ଣ ବନ୍ୟା ନେଇ। ତେଣୁ ବାତ୍ୟା ଆଉ ବନ୍ୟା ପିଲେ, ବାତ୍ୟା କ'ଣ? ଏଇ ପବନର ଗୋଟେ ପ୍ରାକୃତିକ ଘଟଣାବଳୀ ହେଉଛି ଗୋଟେ ବାତ୍ୟା। ହଁ ପିଲେ, ଅନେକ ବାତ୍ୟା ଆସିଛି, ଯେମିତି ମୁଁ କହୁଥିଲି କ'ଣ ଯେଉଁ ଆସିଥିଲା 1999 ମସିହାରେ ଯେଉଁ ବାତ୍ୟା ହେଲା। ଆଚ୍ଛା, ସେଇ ବାତ୍ୟା ଦ୍ୱାରା କ'ଣ କ୍ଷୟକ୍ଷତି ହେଇଥିଲା? ତ ବାତ୍ୟା ଦ୍ୱାରା ଅନେକ କ୍ଷୟକ୍ଷତି ହୁଏ। ବାତ୍ୟା ଦ୍ୱାରା ପିଲେ ପବନର ବେଗ ବହୁତ ରୁହେ। ତେଣୁ ବାତ୍ୟା ଦ୍ୱାରା ଆମର ପିଲେ କ'ଣ ହୁଏ ନା ଘର ଭାଙ୍ଗିଯାଏ, ଲୋକଙ୍କର ଘର ଭାଙ୍ଗିଯାଏ, ରହିବା ପାଇଁ ଅସୁବିଧା ହୁଏ, ବହୁତ କିଛି ହୁଏ ପିଲେ। ବାତ୍ୟା ଯୋଗୁଁ ମଧ୍ୟ ବୃକ୍ଷଲତା ଭାଙ୍ଗିଯାଏ, ଜୀବଜନ୍ତୁଙ୍କର ମୃତ୍ୟୁ ଘଟିଥାଏ। ଗଛ ଭାଙ୍ଗିଗଲା, ଗଛ ଭାଙ୍ଗି ପଡ଼ି ଘର ଉପରେ ପଡ଼ିଲେ ଘର ଭାଙ୍ଗିବ, ଲୋକ ଥିଲେ ଲୋକ ମରିବେ, ବା ଯାଉଥିବା ବାଟୋଇ ଉପରେ ଯଦି ଗଛ ଭାଙ୍ଗିକି ଡାଳ ପଡ଼ିଲା ତାହେଲେ ସିଏ ବି ମୃତ୍ୟୁବରଣ କରିବ। ଜୀବଜନ୍ତୁଙ୍କ ଉପରେ ପିଲେ ଯଦି ପଡ଼ିଲା ସେମାନେ ବି ମୃତ୍ୟୁବରଣ କରିବେ। ତେଣୁ ପିଲେ ବାତ୍ୟା ଏ ଯେଉଁ ପ୍ରାକୃତିକ ଘଟଣାବଳୀ ବହୁତ ଧନ ଜୀବନ ନଷ୍ଟ କରିଥାଏ। ବାତ୍ୟା ପରେ ପରେ ବନ୍ୟା ପଳି ପିଲେ ଆସିଥାଏ। ବାତ୍ୟା ତ ପ୍ରବଳ ବର୍ଷା ଆଣିଥାଏ, ବାତ୍ୟା ଦ୍ୱାରା ପ୍ରବଳ ବର୍ଷା ମଧ୍ୟ ହୁଏ। ପବନ ହେଇକି ତ ଘର ଦ୍ୱାର ସବୁ ନଷ୍ଟ ହେଇଗଲା, ଧନ ଜୀବନ ନଷ୍ଟ ହେଇଯିବ। ତାପରେ ପରେ ବର୍ଷା ବି ହେବ ନା ନାହିଁ, ତେଣୁ ବହୁତ କ୍ଷୟକ୍ଷତି ହୋଇଥାଏ। ତା ମଧ୍ୟରୁ ମୁଁ ଦୁଇଟି ଲେଖିଛି, ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ ଲେଖିଦେବ। ତାପରେ ପିଲେ ଯିବା 8 ନମ୍ବର, ସାଇକେଲ ଚଲାଇଲା ବେଳେ ତୁମେ କେଉଁ ଦିଗରେ ଚଲେଇଲେ ଭଲ ମାନେ ସହଜ ଲାଗେ? ପିଲେ ସାଇକେଲ, ତୁମର ଗୋଟେ ଭଲ ସାଇକେଲ ଅଛି ନାଇଁ? ଆଚ୍ଛା, ସାଇକେଲ ମୋର ବି ଅଛି, ଛୋଟିଆ ଯାନଟେ ନାଇଁ, ଆମକୁ କେତେ ସାହାଯ୍ୟ କରୁଛି କହିଲେ। ଆଚ୍ଛା, ସାଇକେଲ ଚଲେଇଲା ବେଳେ ତୁମେ କେଉଁ ଦିଗରେ ଚଲେଇଲେ ସହଜ ହେବ? କେଉଁ ଦିଗରେ ପିଲେ କ'ଣ ଦୁଇଟା କଥା କହିଛି, ପବନ ବହିବା ଦିଗରେ, ପବନ ବହିବାର ବିପରୀତ ଦିଗରେ। ହଁ ପିଲେ, ତୁମେ କହିଦେବ ଏଇଟା କେଉଁ ଦିଗରେ? ପବନ ବହିବା ଦିଗରେ ନାଇଁ। ପବନ ବହିବା ଦିଗରେ କ'ଣ ନା, ପବନ ଯଦି ପୂର୍ବରୁ ପଶ୍ଚିମ ଆଡ଼ିକି ହେଉଛି, କ'ଣ ପିଲେ? ପବନ ବହୁଛି ପୂର୍ବ ଦିଗରୁ ପଶ୍ଚିମ ଆଡ଼ିକୁ, ତମେ ଯଦି ପୂର୍ବ ଦିଗରୁ ପଶ୍ଚିମ ଆଡ଼ିକି ସାଇକେଲରେ ଯିବ ତାହେଲେ କ'ଣ ନା ସହଜରେ ପଳେଇବ, କାରଣ ବାୟୁ ଠେଲୁଥିବ, କ'ଣ ପବନ ବହୁଛି ସେଇ ଦିଗ ଆଡ଼େ ନା, ତେଣୁ ସେ ଠେଲି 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 ତୁମେ ଟିକେ ପେଡ଼ାଲ ମାରୁଥିବ, ସେ ତୁମକୁ ଠେଲି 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 ନେଇଯାଉଥିବ। କିନ୍ତୁ ପବନ ବହିବାର ବିପରୀତ ଦିଗରେ ପିଲେ ହେବ ନାହିଁ। ପବନ ବହୁଥିବ ପୂର୍ବରୁ ପଶ୍ଚିମକୁ, କିନ୍ତୁ ତୁମେ ପଶ୍ଚିମରୁ ପୂର୍ବ ଦିଗକୁ ଯାଉଥିବ ପିଲେ, ତୁମେ ଆଗକୁ ଯାଉଥିବ, ପବନ ସେପଟରୁ ବିପରୀତ ଦିଗରୁ ତୁମକୁ ଠେଲୁଥିବ ନାଇଁ। ତେଣୁ ଏଠି ବିପରୀତ ବଳ ପ୍ରୟୋଗ ହେଲା, ତେଣୁ ତୁମେ ଯିବା ବହୁତ କଷ୍ଟକର, ବହୁତ କଷ୍ଟ ହେବ ପିଲେ ପବନର ବିପରୀତ ଦିଗରେ ଯଦି ଆମେ ସାଇକେଲ ଚଲେଇବା। ହେଲା, ଆସ ପିଲେ 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଶେଷ ପ୍ରଶ୍ନ ଅଛି 9 10। ବାତ୍ୟା ସମୟରେ ଆମେ କେଉଁ ସତର୍କତା ଅବଲମ୍ବନ କରିବା? ହଁ ପିଲେ, ଦୁଇଟି କହିଛି ଲେଖିବା ପାଇଁ। ବାତ୍ୟା ସମୟରେ ଆମେ ବାହାରେ ବୁଲିବା ଅନୁଚିତ। କାହିଁକି ପିଲେ? ପବନ ଦେଉଛି, ବିଦ୍ୟୁତ ଖୁଣ୍ଟ, ଗଛପତ୍ର ଭାଙ୍ଗିଯିବାର, ଡାଳ ଏସବୁ ଭାଙ୍ଗି ପଡ଼ିବାର ଅଛି, ବିପଦ ଅଛି, ତେଣୁ ବାତ୍ୟା ସମୟରେ ବାହାରେ ବୁଲିବା ଅନୁଚିତ। ଓଦା ଥିବା ବିଦ୍ୟୁତ ସୁଇଚ୍, ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟିକୁ ସ୍ପର୍ଶ କରିବା ନାହିଁ। ଆହୁରି ପିଲେ ଅନେକ କଥା ଅଛି ନାଇଁ। ଯଦି ବାତ୍ୟା ସମୟରେ ପିଲେ କରେଣ୍ଟ ଅଛି, କରେଣ୍ଟ ମଧ୍ୟ ବେଳେବେଳେ ବି ଯାଇଥାଏ, ବା ବେଳେବେଳେ ବି ଯଦି ଯାଇନଥିବ ତାହେଲେ ଆମେ ଓଦା ଥିବା ସୁଇଚ୍ କି ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟ, ପବନ ଜୋର ହୁଏ ବାତ୍ୟା ସମୟରେ, ତାକୁ ପିଲେ ସ୍ପର୍ଶ କରିବା ନାହିଁ, ବିଦ୍ୟୁତ ଆଘାତ ଲାଗିବ, ମୃତ୍ୟୁବରଣ କରିଯିବା। ହେଲା, ବହୁତ ଇତ୍ୟାଦି କାରଣ ଅଛି ପିଲେ। ଦୁଇଟି ମୁଁ କାରଣ ଲେଖିଛି, ତୁମେ ଲେଖିଦେବ। ଏହା ବ୍ୟତୀତ ତୁମେ ଯଦି ଆଉ କିଛି କାରଣ ଜାଣିଛ ମଧ୍ୟ ଲେଖିପାରିବ। 10 ନମ୍ବର ପିଲେ ଦେଖ, ବିଜୁଳି ଓ ଘଡ଼ଘଡ଼ି ହେବା ସମୟରେ କି ସତର୍କତା ଅବଲମ୍ବନ କରିବା? ପିଲେ ବିଜୁଳି ଘଡ଼ଘଡ଼ି ପ୍ରାକୃତିକ ଘଟଣାବଳୀ, ତେଣୁ ବିଜୁଳି ଘଡ଼ଘଡ଼ି ସମୟରେ କ'ଣ କରିବ? ବିଜୁଳି ଘଡ଼ଘଡ଼ି ହେବା ସମୟରେ ପିଲେ କେବେ ହେଲେ ଭୂମିରେ ଶୋଇ ରହିବ ନାହିଁ। ପିଲେ ଧର ବିଜୁଳି ଘଡ଼ଘଡ଼ି ହେଲା, ଆମେ ଯାଉଛନ୍ତି, ଆମେ କ'ଣ ଭୂମିରେ ଶୋଇ ପଡ଼ିବା ନାହିଁ। ଯେ ଶୋଇ ପଡ଼ିଲେ ମୋର ବିଜୁଳି ଘଡ଼ଘଡ଼ି କିଛି କରିବ ନାହିଁ, ପିଲେ ଭୁଲ। କେବେ ହେଲେ ଭୂମିରେ ଶୋଇ ରହିବ ନାହିଁ, ଖୋଲା ଜାଗାରେ ତୁମେ ରହିବ ନାହିଁ, ତୁମେ ପଳେଇ ଆସିବ। ବିଜୁଳି ଘଡ଼ଘଡ଼ି ସମୟରେ କ'ଣ ପାଖରେ ଥିବା କେଉଁଠି ଘରରେ ଆଶ୍ରୟ ନେବ, ଗଛ ମୂଳେ ଆଶ୍ରୟ ନେବନି ପିଲେ। ବିଜୁଳି ଘଡ଼ଘଡ଼ି ହେଲା, ଯାଉଛି ମୁଁ ଗଛ ମୂଳେ ମୁଁ ଟିକେ ଠିଆ ହେଇଯିମି, ରକ୍ଷା ପାଇଯିମି, ପିଲେ ଭୁଲ କରିବନି ସେଇଭଳି ଭୁଲ। ଚେଷ୍ଟା କରିବ କେଉଁଠି ନିକଟରେ କେଉଁଠି ଗୋଟେ ଘର ଅଛି, ସେଇ ଘରରେ ପିଲେ ଆମେ ଘର ଭିତରକୁ ପଳାଇବା, କେବେ ହେଲେ ଭୂମିରେ ଶୋଇ ରହିବ ନାହିଁ। ଏବଂ ବିଜୁଳି ଘଡ଼ଘଡ଼ି ସମୟରେ ଝରକା ପାଖରେ ଆଦୌ ବସିବନି। କାହିଁକି ପିଲେ? ନା ଝରକା ପାଖରେ ଯେଉଁ ପିଲେ ଗ୍ରିଲ୍ ଲାଗିଥିବ, ଲୁହାର ଗ୍ରିଲ୍ ଲାଗିଥିବ ନା ନାହିଁ, ଲୁହାର ତାପର କ'ଣ ସୁପରିବାହୀ, ସେ ଝରକା ପାଖରେ ଗ୍ରିଲ୍ ଧରିକି ପିଲେ ଯଦି ଆମେ ବସିଥିବା, ନିଶ୍ଚିତ ତୁମେ ପିଲେ ଜାଣିଛ ବିଜୁଳି ଗୋଟେ କରେଣ୍ଟ, ବହୁତ ଉଚ୍ଚ ଭୋଲ୍ଟ ସିଏ ବିଜୁଳି। ତୁମେ ମଧ୍ୟ ତୁମ ଅଞ୍ଚଳରେ ଖବର ପାଇଥିବ ବା ଦେଖିଥିବ, ବିଜୁଳି ଘଡ଼ଘଡ଼ି ଦ୍ୱାରା କେଉଁ ଲୋକର ମୃତ୍ୟୁବରଣ ଘଟିଥିବ, କେଉଁ ଲୋକ ରାସ୍ତାରେ ଯାଉଥିବ ମୃତ୍ୟୁବରଣ ଘଟିଥିବ, କେଉଁ ଲୋକ ଚାଷ କ୍ଷେତ୍ରରେ କାମ କରୁ କରୁ ମଧ୍ୟ ବିଜୁଳିର ଆଘାତ ଯୋଗୁଁ ମୃତ୍ୟୁବରଣ କରିଥିବ। ତୁମେ ବି ମଧ୍ୟ ଦେଖିଥିବ ବିଜୁଳି ହେତୁ ତୁମ ପାଖ ଆଖର କୌଣସି ଗଛ ମଧ୍ୟ ଜଳି ଯାଇଥିବ, ତାଳ ଗଛ ମଧ୍ୟ ପିଲେ ଦେଖିଥିବ ଜଳି ଯାଇଥିବ ବିଜୁଳି ଦ୍ୱାରା, ନଡ଼ିଆ ଗଛ, ଅନେକ ଗଛ ପିଲେ ଏମିତି ବିଜୁଳି ଦ୍ୱାରା ପୋଡ଼ି ଯାଇଥାଏ। ଦେଖୁଛ ପିଲେ କେତେ ଭୟଙ୍କର ବିଜୁଳି। ହଁ, ତେଣୁ ଏ ସମୟରେ ତୁମେ କଥା ମାନିବ, ଗୁରୁଜନଙ୍କ କଥା ମାନିବ, କେବେ ହେଲେ ଭୂଇଁରେ ଶୋଇ ରହିବ ନାହିଁ, ଧାତବ ପାତ୍ର କିଛି ସ୍ପର୍ଶ କରିବ ନାହିଁ, ବାହାରେ ବୁଲିବ ନାହିଁ ଇତ୍ୟାଦି ଇତ୍ୟାଦି ଅନେକ ପିଲେ ଅଛି ସତର୍କତା ଅବଲମ୍ବନ କରିବା ପାଇଁ। ତା ଭିତରେ ପିଲେ ଦୁଇଟି କହିଛି, ମୁଁ ଦୁଇଟି ଲେଖିଛି। ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ, ଲେଖିଦେବ। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍ ପିଲେ। ଏହା ଥିଲା ତୁମର ଆଜିର ଯେଉଁ ଅଧ୍ୟାୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଲେଖିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ହେଲା, ନୂଆ କରି କ୍ଲାସ୍ କରୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଭଳି ପିଲେ ପ୍ରତ୍ୟେକ ଦିନ ମୁଁ ବିଜ୍ଞାନରେ ସୁନ୍ଦର ସୁନ୍ଦର ମୁଁ ବିଷୟ ଆଣିବି, ମୁଁ ଚେଷ୍ଟା କରିବି। ତୁମେମାନେ ସମସ୍ତେ ମନ ଦେଇ ଭଲ ପାଠ ପଢ଼, ବିଜ୍ଞାନରେ ଭଲ ରଖ, ଭଲ ରଖ, ବିଜ୍ଞାନ ବିଷୟରେ ଜାଣ, ବିଜ୍ଞାନକୁ ବହୁତ ଭଲ ପାଅ। ତ ପିଲେ, ଏବେ ସମୟ ହେଇଛି ଆମେ କ୍ଲାସ୍ ଏଇଠି ରଖିବା। ନିଶ୍ଚିତ ପରଦିନରେ ଆଉ ଏକ ଅଧ୍ୟାୟର ନେଇ ଆସିବି। Thank you so much. Have a nice day. Bye bye.